ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ। ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ କେଉଁ ମସିହାରେ ହୋଇଥିଲା? ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ କେଉଁ ମସିହାରେ ହୋଇଥିଲା? ଉତ୍ତର ହେଉଛି 2001 ମସିହାରେ ହୋଇଥିଲା। କେଉଁ ଦେଶ ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା? କେଉଁ ଦେଶ ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା? ଉତ୍ତର ହେଉଛି ନ୍ୟୁଜିଲାଣ୍ଡ ଦେଶ। ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ ଅଟନ୍ତି? ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ ଅଟନ୍ତି? ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ବ୍ୟକ୍ତିଙ୍କ ନାମ କ'ଣ? ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ବ୍ୟକ୍ତିଙ୍କ ନାମ କ'ଣ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ଦ୍ରୋଣାଚାର୍ଯ୍ୟ ପୁରସ୍କାର କେଉଁମାନଙ୍କୁ ଦିଆଯାଏ? ଦ୍ରୋଣାଚାର୍ଯ୍ୟ ପୁରସ୍କାର କେଉଁମାନଙ୍କୁ ଦିଆଯାଏ? ଉତ୍ତର ଖେଳରେ ଭଲ ପ୍ରଶିକ୍ଷକଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯାଏ। ମୋ ମା ଗୋଟେ କୁକୁର, ମୋ ବାପା ଗୋଟେ କଦଳୀ, ମୁଁ କିଏ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି, ଏହାର ଉତ୍ତର ମଧ୍ୟ ସେମିତି ଇଣ୍ଟରେଷ୍ଟିଂ। ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଉତ୍ତର ହେଉଛି ଚିଉନି ଡଗ୍। 2021ରେ ପ୍ରଥମ ଭାରତୀୟ ଅଲିମ୍ପିକ ପଦକ ବିଜେତା କିଏ ଥିଲେ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଉତ୍ତର କ'ଣ କମେଣ୍ଟ କରନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସହିତ ସେୟାର କରନ୍ତୁ। ଗାନ୍ଧୀ ଚଳଚ୍ଚିତ୍ରରେ ଗାନ୍ଧୀ ଭୂମିକାରେ କିଏ ଅଭିନୟ କରିଥିଲେ? ଗାନ୍ଧୀ ଚଳଚ୍ଚିତ୍ରରେ ମହାତ୍ମା ଗାନ୍ଧୀଙ୍କ ଭୂମିକାରେ ବେନ୍ କିଙ୍ଗସଲେ ଅଭିନୟ କରିଥିଲେ। ଖଜୁରାହୋ କେଉଁ ରାଜ୍ୟରେ ଅବସ୍ଥିତ? ଖଜୁରାହୋ କେଉଁ ରାଜ୍ୟରେ ଅବସ୍ଥିତ? ଯାହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ।